ପ୍ରିୟର ଛାତ୍ରଛାତ୍ରୀମାନେ, ଆମେ ଆଗରୁ କହିଲ ଦେଖି ପାଠରୁ ବହୁତ କିଛି ଶିଖିଛେ। ଯେପରି ବିଭିନ୍ନ ଅକ୍ଷର ଶିଖିଛେ, ଯଥା ଅ, ଖ, ନ, ବ, ର ଓ ଆକାର। ତା ସହିତ ଆମ ଚାରିପଟେ ଥିବା ବିଭିନ୍ନ ସମ୍ପର୍କକୁ ଜାଣିଲେ। ଆସ, ଆଜି ଆମେ କହିଲ ଦେଖି ପାଠରେ ଥିବା ଗଣିତ ସମ୍ବନ୍ଧିତ କିଛି କାମ କରିବା। ଏହି ଚିତ୍ରରେ କ'ଣ ଦେଖୁଛ ପିଲାମାନେ? ହଁ, ଆକାଶର ତାରା ନା କ'ଣ? ଆସ, ଆଜି ଆମେ ଏହି ତାରାଗୁଡ଼ିକୁ ଗଣି ଗଣି ଗଣନା ଶିଖିବା। ପିଲାମାନେ, ଚିତ୍ରଟିରେ ଦେଖ, କେତୋଟି ତାରା? ହଁ, ଗୋଟିଏ ତାରା, 1। ଏବେ ଚିତ୍ରଟିକୁ ଦେଖ, କେତୋଟି ତାରା? ହଁ, ଦୁଇଟି ତାରା। ଆସ ଗଣିବା, 1, 2। ଏଇ ଦେଖ, କେତୋଟି ତାରା? ତିନୋଟି ତାରା। ଆସ ଗଣିବା, 1, 2, 3। ଏବେ କୁହ କେତୋଟି ତାରା? 1, 2, 3, 4। ଚାରିଟି ତାରା। ଏବେ ଆସ ଗଣିବା, 1, 2, 3, 4, 5। ପାଞ୍ଚଟି ତାରା। ଏବେ ଦେଖ ପିଲାମାନେ, କେତୋଟି ତାରା? ଆସ ଗଣିବା, 1, 2, 3, 4, 5, 6। ଛଅଟି ତାରା। ଆସ ଏବେ ଗଣିବା କେତୋଟି ତାରା ଅଛି? 1, 2, 3, 4, 5, 6, 7। ସାତଟି ତାରା। ଏବେ ଦେଖ ପିଲାମାନେ, ଚିତ୍ରଟିରେ କେତୋଟି ତାରା ଅଛି? ଆସ ଗଣିବା, 1, 2, 3, 4, 5, 6, 7, 8। ଆଠଟି ତାରା। ଏବେ ଗଣ ପିଲାମାନେ, କେତୋଟି ତାରା ଅଛି? 1, 2, 3, 4, 5, 6, 7, 8, 9। ନଅଟି ତାରା ଅଛି। ଦେଖ ପିଲାମାନେ, ଏଠାରେ ନଅଟି ତାରା ଅଛି। ଏବେ ଦେଖ, ଆଉ ଗୋଟିଏ ତାରା ଆସିଲା। ଦେଖିଲ ପିଲାମାନେ? ତା ଅର୍ଥ 9 ଠାରୁ ଗୋଟିଏ ଅଧିକ ହେଲା ବା 1 ଅଧିକ ହେଲା। ପିଲାମାନେ, ଆମେ 9 ଠାରୁ 1 ଅଧିକକୁ 10 ବୋଲି ଗଣୁ। 9 ଠାରୁ 1 ଅଧିକ କେତେ ପିଲାମାନେ? ହଁ, 10। ଆସ ଏବେ 10 ଠାରୁ 1 ଅଧିକ କେତେ ଜାଣିବା। 10 ଠାରୁ 1 ଅଧିକ 11। ଏବେ ଦେଖ ପିଲାମାନେ, ଏଠାରେ 11ଟି ତାରା ଅଛି। 11 ଠାରୁ 1 ଅଧିକ 12। 12 ଠାରୁ 1 ଅଧିକ 13। 13 ଠାରୁ 1 ଅଧିକ 14। 14 ଠାରୁ 1 ଅଧିକ 15। 15 ଠାରୁ 1 ଅଧିକ 16। 16 ଠାରୁ 1 ଅଧିକ 17। 17 ଠାରୁ 1 ଅଧିକ 18। 18 ଠାରୁ 1 ଅଧିକ 19। 19 ଠାରୁ 1 ଅଧିକ 20। ତୁମେ 9 ଠାରୁ 20 ପର୍ଯ୍ୟନ୍ତ ଗଣିବା ଶିଖିଲ। ଆସ ପୁଣି ଥରେ 1 ଠାରୁ 20 ପର୍ଯ୍ୟନ୍ତ ଗଣିବା ଅଭ୍ୟାସ କରିନେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଆସ ବର୍ତ୍ତମାନ ଆଉ ଗୋଟିଏ ନୂଆ ଧାରଣା ବିଷୟରେ ଆଲୋଚନା କରିବା। ପିଲାମାନେ, ଆସ ସମାନ ସମାନ ସଂଖ୍ୟକ ଛବିକୁ ଗଣି ଗାର ଟାଣି ଯୋଡ଼ିବା। ଦେଖ ପିଲାମାନେ, ପ୍ରଜାପତି। ପ୍ରଜାପତି ଦେଖିବାକୁ ଖୁବ୍ ସୁନ୍ଦର ନା? ଆସ ଗଣିବା। 1, 2, 3, 4, 5, 6, 7, 8। 8ଟି ପ୍ରଜାପତି। ଆସ ବର୍ତ୍ତମାନ ଅନ୍ୟ ଧାଡ଼ିରେ ଥିବା ପ୍ରଜାପତି ଗୁଡ଼ିକୁ ଗଣିବା। କୋଉଠି ଅଛି ପ୍ରଜାପତି? ଏଇଠି ଅଛି। ତାହେଲେ ଗଣିବା। 1, 2, 3, 4, 5, 6, 7, 8। ଦେଖ ପିଲାମାନେ, ଏଠାରେ ସମାନ ସଂଖ୍ୟକ ପ୍ରଜାପତି ଅଛି। ଆସ ଏହାକୁ ଗାର ଟାଣି ଯୋଡ଼ିବା। ଦେଖ ପିଲାମାନେ, ଏଠାରେ ମାଛ ଅଛି। ମାଛ କୋଉଠି ରହେ ଜାଣିଛ? ପାଣିରେ ରହେ। ଆସ ବର୍ତ୍ତମାନ ଏ ମାଛ ଗୁଡ଼ିକୁ ଗଣିବା। 1, 2, 3, 4, 5, 6। ଆସ ବର୍ତ୍ତମାନ ଅନ୍ୟ ଧାଡ଼ିରେ ଥିବା ମାଛ ଗୁଡ଼ିକୁ ଗଣିବା। 1, 2, 3, 4, 5, 6। 6ଟି ମାଛ। ଦେଖ ପିଲାମାନେ, ଏଠାରେ ମାଛ ସମାନ ସଂଖ୍ୟକ ଅଛନ୍ତି। ଆସ ଏବେ ଏହାକୁ ଗାର ଟାଣି ଯୋଡ଼ିବା। ଏ ପିଲାମାନେ, ଦେଖ ଏଠାରେ ହାତୀ ଅଛି। ହାତୀ ଏକ ବିରାଟ ଜୀବ ନୁହଁ? ହାତୀ କେଉଁଠାରେ ରହେ? ଜଙ୍ଗଲରେ ରହେ। ତୁମେ ଦେଖିଛ ହାତୀ? ଠିକ ଅଛି। ଆସ ବର୍ତ୍ତମାନ ଏ ହାତୀ ଗୁଡ଼ିକୁ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12। 12ଟି ହାତୀ। ଆସ ବର୍ତ୍ତମାନ ଅନ୍ୟ ଧାଡ଼ିରେ ଥିବା ହାତୀ ଗୁଡ଼ିକୁ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12। ଦେଖ ପିଲାମାନେ, ଏଇ ଧାଡ଼ିରେ ମଧ୍ୟ 12ଟି ହାତୀ ଅଛନ୍ତି। ତା ଅର୍ଥ ହାତୀ ମଧ୍ୟ ସମାନ ସଂଖ୍ୟକ ଅଛନ୍ତି। ଆସ ତାହେଲେ ଏ ହାତୀକୁ ହାତୀ ସହିତ ଗାର ଟାଣି ଯୋଡ଼ିବା। ତୁମ ବହିରେ ଥିବା କହିଲ ଦେଖି ପାଠ୍ୟର ଅଭ୍ୟାସ କାର୍ଯ୍ୟରେ ଥିବା ଏଇଭଳି କିଛି କାମକୁ ଗଣି ଗଣିକି ଗାର ଟାଣି ଯୋଡ଼ିବ। ନୂଆ ପାଠଟି କେମିତି ଲାଗିଲା? ମୁଁ ଜାଣେ ନିଶ୍ଚୟ ଭଲ ଲାଗିଥିବ। ତାହେଲେ ଅନ୍ୟ ଶ୍ରେଣୀରେ ଦେଖାହେବା। ଠିକ୍ ଅଛି ପିଲାମାନେ, ନୂଆ ନୂଆ ପାଠ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି, ତାହେଲେ ଅନ୍ୟ ଶ୍ରେଣୀରେ ଦେଖାହେବା। ଧନ୍ୟବାଦ।